ଗଳିର ସେ ପାଖେ ସେ ଫାଳି ଫୁଟିଲେ ମୋ।
ସୋ ହ୍ୟାଲୋ ଫ୍ରେଣ୍ଡସ୍, ଏଇଭଳିଆ ଟ୍ରେଣ୍ଡିଂ ଷ୍ଟାଟସ୍ ଭିଡ଼ିଓ ବନାଇବା ଲାଗି ଏଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ରେ ସିଲେକ୍ଟ କରିଦିଅନ୍ତୁ। ଚାଲନ୍ତୁ, ଏହିପରି ଭିଡ଼ିଓ ବନାଇବା ପାଇଁ ଆମେ ଆଲାଇଟ୍ ମୋସନ୍ ଆପ୍କୁ ଓପନ୍ କରିବା। ଆଲାଇଟ୍ ମୋସନ୍ ଆପ୍ ଓପନ୍ ହେଇସାରିଲା ପରେ ଆମେ ପ୍ଲସ୍ରେ କ୍ଲିକ୍ କରିବା, 4.5 ରେସିଓ ସିଲେକ୍ଟ କରିବା, ବ୍ୟାକଗ୍ରାଉଣ୍ଡ ବ୍ଲାକ୍ କଲର୍ ସିଲେକ୍ଟ କରିବା। ତାପରେ ଆମେ କ୍ରିଏଟ୍ ପ୍ରୋଜେକ୍ଟ କରିବା। ଏହି ଭିଡ଼ିଓରେ ମୁଁ ଯାହା ବି ମେଟେରିଆଲ୍ ୟୁଜ୍ କରିବି, ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ଯାଇକି ଡାଉନଲୋଡ଼୍ କରିନେବେ। ଫାଷ୍ଟ ଏଥିରେ ମୁଁ ଗୋଟେ ଫଟୋ ଆଡ଼୍ କରୁଛି। ଫଟୋକୁ ଆମେ ଫୁଲ୍ ସ୍କ୍ରିନ୍ କରିଦେବା। ତାପରେ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯାଇକି ସାଇଜ୍ ଟିକେ ଜୁମ୍ କରିଦେବା। ତାପରେ ଆମେ ସଙ୍ଗ୍ ଆଡ଼୍ କରିବା। ମୁଁ ଗୋଟେ ସଙ୍ଗ୍ ଆଡ଼୍ କରିଦେଇଛି। ତାପରେ ଯେତେ ସେକେଣ୍ଡ ପର୍ଯ୍ୟନ୍ତ ଷ୍ଟାଟସ୍ ବନାଇବାକୁ ଚାହୁଁଥିବ, ସେତେ ସେକେଣ୍ଡ ପର୍ଯ୍ୟନ୍ତ ତାକୁ କରିଦେବ। ମୁଁ 10 ସେକେଣ୍ଡ କରିଦେଉଛି। ଫଟୋକୁ 10 ସେକେଣ୍ଡ ପର୍ଯ୍ୟନ୍ତ ନେଇ ଆସିବା। ତାପରେ ଗୋଟେ PNG add କରିବା। PNGକୁ ସାଇଜ୍କୁ ବଡ଼ କରିବା। ଏଇ ପୋଜିସନ୍ରେ PNGକୁ ରଖିବା। ତାର PNGକୁ ଲାଷ୍ଟ ପର୍ଯ୍ୟନ୍ତ ନେଇଯିବା। ତାପରେ ଆଉ ଗୋଟେ ମେନ୍ PNG add କରିବା। ମେନ୍ PNGକୁ ଏଇ ପୋଜିସନ୍ରେ ରଖିବା। ସାଇଜ୍ ଛୋଟ କରିଦେବା। ମେନ୍ PNGକୁ ଲାଷ୍ଟ ପର୍ଯ୍ୟନ୍ତ ନେଇଯିବା। ତାପରେ ଆଉ ଗୋଟେ PNG add କରିବା ଆମେ। ଏ PNGକୁ ଏଇ ପୋଜିସନ୍ ଆଣି ରଖିବା। ସାଇଜ୍ ଛୋଟ କରିଦେବା। ଏଇ ପୋଜିସନ୍ ଆଣି ରଖିବା। ମେନ୍ PNGର ସାଇଜ୍କୁ ବଡ଼ କରିବା। ତାପରେ ଏ PNGକୁ, ଫ୍ଲାୱାର PNGକୁ ଲାଷ୍ଟ ପର୍ଯ୍ୟନ୍ତ ନେଇଯିବା। ତାପରେ ଆଉ ଗୋଟେ PNG add କରିବା। ଏଇ PNGକୁ ଏଇ ପୋଜିସନ୍ ଆଣି ରଖିବା। ସାଇଜ୍ ଛୋଟ କରିଦେବା। ଏଇ ପୋଜିସନ୍ ଆଣି ରଖିବା। ତାପରେ ଫ୍ଲାୱାର PNGରେ ଗୋଟେ ଇଫେକ୍ଟ ଆଡ଼୍ କରିବା। ମୁଭ୍ ଆଣ୍ଡ ଟ୍ରାନ୍ସଫର୍କୁ ଯିବା, ସ୍ପିନ୍ ସିଲେକ୍ଟ କରିବା, RPM 10 ରଖିବା। ତାପରେ ଆମେ ସେକେଣ୍ଡ ଫ୍ଲାୱାର PNGରେ ଗୋଟେ ଇଫେକ୍ଟ ଆଡ଼୍ କରିବା। ସ୍ପିନ୍ ସିଲେକ୍ଟ କରିବା, RPM ଆମେ -20 ରଖିବା। ତାପରେ ରାଇଟ୍ ସାଇଡ଼୍ ଫ୍ଲାୱାରରେ ଆମେ ଗୋଟେ ଇଫେକ୍ଟ ଆଡ଼୍ କରିବା। ସ୍ପିନ୍ ସିଲେକ୍ଟ କରିବା, ତାକୁ ଆମେ +20 ରଖିବା। ତାପରେ ଆମେ ଇଫେକ୍ଟ ଲାଗିଯାଇଛି। ତାପରେ ମେନ୍ PNGରେ ଗୋଟେ ଇଫେକ୍ଟ ଆଡ଼୍ କରିବା। ଆଡ଼୍ ଇଫେକ୍ଟ ଯିବା, ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯାଇକି ଅକ୍ସିଲେଟ୍ ସିଲେକ୍ଟ କରିବା। ଆଙ୍ଗଲ୍ ଆମେ 90 ସିଲେକ୍ଟ କରିବା। ଫ୍ରିକ୍ୱେନ୍ସି ଆମେ 48 ରଖିବା। ମ୍ୟାଗ୍ନିଟ୍ୟୁଡ଼ ଆମେ 25 ରଖିବା। ତାର ବ୍ୟାକ୍ କରିବା। ତାପରେ ଆମେ ଇଫେକ୍ଟ ଲାଗିଯାଇଛି। ତାପରେ ଆମେ ସଙ୍ଗରେ ଲିରିକ୍ସ ଲେଖିବା। ଲିରିକ୍ସର କଲର୍ ଆମେ ହ୍ୱାଇଟ୍ ସିଲେକ୍ଟ କରିବା, ଫଣ୍ଟ ଚେଞ୍ଜ କରିବା। ତାପରେ ଲିରିକ୍ସକୁ ଏ ପୋଜିସନ୍ ଆଣି ରଖିବା। ଲିରିକ୍ସକୁ ଲାଷ୍ଟ ପର୍ଯ୍ୟନ୍ତ ନେଇଯିବା। ତାପରେ ଆମେ ଲିରିକ୍ସର ଷ୍ଟ୍ରୋକ୍ ଆଡ଼୍ କରିବା। ଷ୍ଟ୍ରୋକ୍ ଆମେ 1.5 ରଖିବା। ସାଡ଼ୋ ଅନ୍ କରିବା। ସାଡ଼ୋ ଆମେ 7 ରଖିବା। ସାଇଜ୍କୁ 7 ରଖିବା। ତାପରେ ବ୍ୟାକ୍ କରିବା। ତାପରେ ସଙ୍ଗ ଅନୁସାରେ ଲିରିକ୍ସକୁ ସ୍ପ୍ଲିଟ୍ କରିବା।
ତାପରେ ଆମେ ନେକ୍ସଟ ଲାଇନ୍ ଲିରିକ୍ସ ଲେଖିବା। ତାପରେ ଆମେ ଥାର୍ଡ଼ ଲାଇନ୍ ଲିରିକ୍ସ ଲେଖିବା। ଏଇଭଳିଆ ତୁମେ ସବୁ ଲିରିକ୍ସ ଲେଖିଦେବ। ତାପରେ ଲିରିକ୍ସର ଆମେ ଇଫେକ୍ଟ ଆଡ଼୍ କରିବା। ଆଡ଼୍ ଇଫେକ୍ଟ ଯିବା, ଟେକ୍ସଟ ଟ୍ରାନ୍ସଫର୍ମ ସିଲେକ୍ଟ କରିବା। ସାଇଜ୍କୁ ଆମେ 3.4 ରଖିବା। ଏଣ୍ଡକୁ ଆମେ 64 ରଖିବା। 64.7 ରଖିବା। ତାର ଫେଜ୍କୁ ଆସିବା, ଷ୍ଟାର୍ଟିଂରେ ଗୋଟେ କି ଦେବା, ତାକୁ ଆମେ -20 ରଖିବା। ତାପରେ ଏଣ୍ଡିଂ ପୋଜିସନ୍ରେ ଗୋଟେ କି ଦେବା, ତାକୁ ଆମେ -100 କରିଦେବା। ତାପରେ କମ୍ପୋନେଣ୍ଟ ସିଲେକ୍ଟ କରିବା, ଅଫସେଟ୍ ଆମେ 689 କରିବା। ଆଙ୍ଗଲ 158 ରଖିବା। ସ୍କେଲ୍ ଆମେ -1 ରଖିବା। ଷ୍ଟ୍ରେଚ୍କୁ ଆମେ -1 ରଖିବା। ସେପ୍କୁ ଆମେ ସ୍ମୁଥ୍ ରଖିବା, ଓଭରଲ୍ୟାପ୍କୁ ଫୁଲ୍ କରିଦେବା। ସିଡ୍ ଆମେ 3 ରଖିବା, 0.3। ତାର ଇଫେକ୍ଟ ଲାଗିଯାଇଛି, ଇଫେକ୍ଟକୁ ଆମେ କପି କରିବା। ତାପରେ ସବୁ ଲିରିକ୍ସରୁ ଆମେ ପେଷ୍ଟ କରିବା। ତାପରେ ଆମେ ଷ୍ଟାଟସ୍ ହେଇଯାଇଛି। ଯଦି ଏଥିରେ ତୁମ ଲୋଗୋ ଆଡ଼୍ କରିବାର ଥିବ, ଲୋଗୋ ଆଡ଼୍ କରିଦେବ। ମୁଁ ମୋର ଗୋଟେ ଲୋଗୋ ଆଡ଼୍ କରିଦେଉଛି। ଲୋଗୋର ସାଇଜ୍ ଆମେ ଛୋଟ କରିବା। ଲୋଗୋକୁ ଏଇ ପୋଜିସନ୍ ଆଣି ରଖିବା। ତାପରେ ଆମେ ଲୋଗୋକୁ ଲାଷ୍ଟ ପର୍ଯ୍ୟନ୍ତ ନେଇଯିବା। ତାପରେ ଆମ ଷ୍ଟାଟସ୍ ହେଇଯାଇଛି, ତାକୁ ଆମେ ଏକ୍ସପୋର୍ଟ କରିଦେବା।